ଭାରତରେ ରହି ଭାରତର ଖାଇ ହିନ୍ଦୁ ଧର୍ମକୁ ନିନ୍ଦା କଲେ ପ୍ରକାଶ ରାଜ। ସନାତନ ଧର୍ମକୁ ସନାତନ କହିଲେ, ଡେଙ୍ଗୁ ରୋଗ ସହ ତୁଳନା କଲେ। ଫିଲ୍ମରେ ଭିଲିଆନ ବୋଲି ନିଜକୁ ଭଗବାନ ବୋଲି ଭାବୁଛନ୍ତି ପ୍ରକାଶ ରାଜ। ରାସ୍ତା ଉପରେ ଫାଶୀରେ ଝୁଲାଇ ଦିଅ ବୋଲି ଦାବି କଲେଣି ଲୋକେ। ହଁ ଦର୍ଶକ ବନ୍ଧୁ, ଭାରତରେ ରହି ପୁଣି ଭାରତର ଖାଇ ହିନ୍ଦୁ ଧର୍ମକୁ ନିନ୍ଦା କରୁଛନ୍ତି ଅଭିନେତା ପ୍ରକାଶ ରାଜ। ହିନ୍ଦୁ ଧର୍ମକୁ ଡେଙ୍ଗୁ ରୋଗ ଠାରୁ ଆହୁରି ଭୟଙ୍କର କହି ପୋକ ମାଛି ସହ ତୁଳନା କରୁଛନ୍ତି ଏହି ଅଭିନେତା। ସତେ ଯେମିତି ଫିଲ୍ମରେ ଭିଲିଆନ ବୋଲି ନିଜକୁ ଭଗବାନ ଭାବୁଛନ୍ତି ପ୍ରକାଶ ରାଜ। ତେବେ ଏଭଳି ଲୋକ ଭାରତ ପାଇଁ ଗୋଟେ କଳଙ୍କ। ଯେଉଁ ହିନ୍ଦୁମାନେ ତାଙ୍କ ଫିଲ୍ମ ଦେଖି ତାଙ୍କୁ ଅଭିନେତାର ପରିଚୟ ଦେଇଛନ୍ତି, ଶେଷରେ ସେଇ ହିନ୍ଦୁମାନଙ୍କୁ ଏମିତି କହିବା ପାଇଁ ତାଙ୍କର ସାହସ ହେଲା କେମିତି? ନିଜର ମନ୍ତବ୍ୟକୁ ନେଇ ଅନେକ ସମୟରେ ବିବାଦରେ ରହୁଥିବା ସାଉଥ ଷ୍ଟାର ପ୍ରକାଶ ରାଜ ପୁଣି ବିବାଦୀୟ ହୋଇପଡ଼ିଛନ୍ତି। ସେ ସନାତନ ଧର୍ମକୁ ନେଇ ଉଦୟନିଧିଙ୍କ ବୟାନକୁ ଦୋହରାଇଛନ୍ତି। ସନାତନ ଧର୍ମକୁ ନେଇ ତାମିଲନାଡୁ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ଦେଇଥିବା ବିବାଦୀୟ ବୟାନ ବିବାଦ ଥମିବାର ନାଁ ନେଉନି। ସନାତନକୁ ସନାତନ କହିବା ସହ ଏହାକୁ ଡେଙ୍ଗୁ ଜ୍ୱର ସହ ତୁଳନା କରିଛନ୍ତି। ଏହା ସହ ମୂଳୋତ୍ପାଟନ ଜରୁରୀ ବୋଲି କହିଛନ୍ତି ପ୍ରକାଶ ରାଜ। କଲବୁର୍ଗିରେ ଏକ କାର୍ଯ୍ୟକ୍ରମରେ ସମ୍ବୋଧନ କରୁଥିବା ସମୟରେ ପ୍ରକାଶ ରାଜ କହିଥିଲେ, ଛୁଆଛୁତିର ମାନସିକତା ଏବେ ବି ରହିଛି। ଏହି କ୍ରମରେ କର୍ଣ୍ଣାଟକରେ ଜଣେ ବସ୍ କଣ୍ଡକ୍ଟରଙ୍କ ପ୍ରସଙ୍ଗ ଉଠାଇଥିଲେ। କଣ୍ଡକ୍ଟର ଜଣକ ମୁସଲିମ ହୋଇଥିବାରୁ ନିଜ ଧାର୍ମିକ ଟୋପି ପିନ୍ଧିଥିଲେ, କିନ୍ତୁ ଜଣେ ମହିଳା ଯାତ୍ରୀ ତାଙ୍କ ଟୋପି କାଢ଼ିବାକୁ କହିଲେ, ଯାହା ଏକ ମୌଳିକ ଅଧିକାରକୁ କୁଠାରଘାତ କରିଥିଲା। କେବଳ ସେତିକି ନୁହେଁ, ବିଭିନ୍ନ ସ୍ଥାନରେ ଧାର୍ମିକ ଶ୍ରୀରାମ ଶୋଭାଯାତ୍ରାରେ ହେଉଥିବା ହିଂସା ପ୍ରସଙ୍ଗ ମଧ୍ୟ ଉତ୍ଥାନ କରିଥିଲେ ପ୍ରକାଶ ରାଜ। ଆଉ କହିଥିଲେ, ଶ୍ରୀରାମ ଶୋଭାଯାତ୍ରାରେ 18ରୁ 20 ବର୍ଷର ଯୁବକଙ୍କୁ ହାତରେ ଛୁରା ତଲୱାର ଧରି ଯିବାର ଦେଖାଯାଉଛି। ଯେଉଁ ବୟସରେ ନିଜକୁ ଯୋଗ୍ୟ କରିବା କଥା, ନିଜ ସ୍ୱପ୍ନକୁ ପୂରଣ କରିବା କଥା, ସେ ବୟସରେ ଏମାନଙ୍କ ହାତରେ ହତିଆର ଦେଖାଯାଉଛି। ଆଉ ଏଠାରେ 8 ବର୍ଷର ଶିଶୁକୁ ମଧ୍ୟ ଧର୍ମ ସହ ଯୋଡ଼ି ଦିଆଯାଉଛି। ତେଣୁ ଡେଙ୍ଗୁ ଜ୍ୱର ଭଳି ଏହି ଧର୍ମର ମଧ୍ୟ ମୂଳୋତ୍ପାଟନ କରାଯିବା ଜରୁରୀ। ପ୍ରକାଶ ରାଜଙ୍କ ଏଭଳି ବୟାନ ପରେ ବିରୋଧୀ କରିଛନ୍ତି ହିନ୍ଦୁ ସଂଗଠନ। କଲବୁର୍ଗିର ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ କଳା ପୋଷାକ ପିନ୍ଧି ବିରୋଧ ପ୍ରଦର୍ଶନ କରିବା ସହ ପ୍ରକାଶ ରାଜଙ୍କ ବିରୋଧରେ ନାରାବାଜି କରିଥିଲେ। Bureau report, G7 Odia.